ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଧରତୀ ଆବା ବିର୍ସା ମୁଣ୍ଡାଙ୍କ 147ତମ ଜୟନ୍ତୀ ଆଜି କାଶୀପୁର ବ୍ଲକର ନକଟିଗୁଡ଼ା ପଞ୍ଚାୟତର ସାନମାଟିକଣାଠାରେ ପାଳନ କରାଯାଇଛି। ସ୍ଥାନୀୟ ବିର୍ସା ମୁଣ୍ଡା ଯୁବକ ସଂଘର ସଭାପତି ସାନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ସଭାରେ ରାୟଗଡ଼ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, କାଶୀପୁର ବ୍ଲକ ଚେୟାରମ୍ୟାନ ଶ୍ରୀ କଣ୍ଠ ମାଝୀ, ସମାଜସେବୀ ବିଦ୍ୟା ଦୁରିଆ, ବରିଷ୍ଠ ସାମ୍ବାଦିକ ସୁବ୍ରତ ଚୌଧୁରୀ, ସମାଜସେବୀ ରାମ ମାଝୀ, ପବିତ୍ର ମାଝୀ ପ୍ରମୁଖ ମଞ୍ଚାସୀନ ହୋଇ ଶହୀଦ ବିର୍ସା ମୁଣ୍ଡାଙ୍କର ଆତ୍ମକାହାଣୀ ଦେଶ ଜାତି ପାଇଁ ତଥା ଆଦିବାସୀ ସମାଜ ପାଇଁ କ'ଣ କ'ଣ କରିଛନ୍ତି ସେ ସମ୍ପର୍କରେ ଆଲୋକପାତ କରିଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।